ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ହେଉଛି ଅଳସୁଆ କପାଳକୁ ଗଙ୍ଗା ବିଜେ। ଅଳସୁଆ କିଏ ସେ? ଯିଏ କାମ ନ କରେ, କର୍ମକୁଢ଼ି। ଗୋଟାଏ କଥା ଅଛି, ଆପଣ ଜାଣିଛନ୍ତି ଯେ ମନ ଦୃଢ଼ ଥିଲେ ଗଡ଼ିଆ ଗଙ୍ଗା। ଏ ଅଳସୁଆ ତା ହାତ ଗୋଡ଼ ଚଳିବନି, କିନ୍ତୁ ମନଟାକୁ ଦୃଢ଼ କରିନି ଯେ ନିଜକୁ ଠକିବା ପାଇଁ ଚାହୁଁଛି। ଏ କଥାର ତାତ୍ପର୍ଯ୍ୟ ହେଉଛି ଯେ ଗଙ୍ଗା ସ୍ନାନକୁ ସମସ୍ତେ ଗଲେ, କହିଲେ ଗଙ୍ଗା ସ୍ନାନ କଲେ ଆମର ସବୁ ପାପ ଧୋଇ ହେଇଯିବ, ପୁଣ୍ୟ ହେବ। ଅଳସୁଆ କହିଲା ମୋର ଏତେ ବାଟ କିଏ ଯିବ? ଦିନେ ଶୁଣିଲା ଯେ ମନ ଦୃଢ଼ ଥିଲେ ଗଡ଼ିଆ ଗଙ୍ଗା। କହିଲା ମୋ ମନ ଦୃଢ଼ ଅଛି, ମୁଁ ଯାଉଛି ଗଡ଼ିଆରେ ଗାଧେଇ ପଡ଼ିବି। ସେ ଯାଇକି ତାର ଦଳ ପୋଖରୀରେ ଗାଧେଇକିରି ଆସି ଶୋଇଲା, ଜ୍ୱରରେ ଶୋଇଲା। ଏଇଟା ହେଉଛି, ଏଇ କଥାକୁ ନେଇକରି କୁହାଯାଏ ଅଳସୁଆ କପାଳକୁ ଗଙ୍ଗା ବିଜେ। ନାଇଁ, ଦେଖନ୍ତୁ, ଅଳସୁଆମି ଆସ୍ତେ ଆସ୍ତେ ମାଡ଼ି ଆସୁଛି। ଏ ଜାତି ପାଇଁ, ଆସନ୍ତା ପିଢ଼ି ପାଇଁ ଅଳସୁଆ ଆସିଲାଣି, ମାଡ଼ି ଆସିଲାଣି। ଦେଖିବେ, ଆମେ ଆଗେ ସବୁବେଳେ, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଷଷ୍ଠ ଶ୍ରେଣୀରେ ଦରଖାସ୍ତ ଦେଇକି ଯାଉଥିଲି, ଆଜି ହାଟ ପାଳି ସୋମବାର ଆଉ ଶୁକ୍ରବାର ଆମ ରାହାମା ହାଟ ପାଳି, ଉପରବେଳା ମୁଁ ଯାଏ, ହାଟକୁ ଯାଏ, ଗୋଟେ ବେଗ୍ ପକେଇକି ଯାଏ, ସେଥିରେ ବାଇଗଣ, ସାରୁ, ଆଳୁ, ସଜନା ଛୁଇଁ ଯାହା ପାଏ କିଣିକି ଆଣିକି ଆସେ ଏବଂ ଆମ ପାଖ ପଡ଼ିଶାଙ୍କର ଯାହାଙ୍କ ପାଇଁ ତାଙ୍କ ପାଇଁ ବି କିଣିକି ଆଣିକି ଆସେ। ଏବେ ଆଉ ଲୋକ ହାଟକୁ ଯାଉନାହାନ୍ତି। ସହରରେ ତ ମୋଟେ ଯାଉନାହାନ୍ତି, ହାଟକୁ ଯିବା ବନ୍ଦ କରିଦେଲେଣି। କାରଣ ଘରେ ବସିକରି ଫୋନ୍ କରିଦେଲେ 10 ମିନିଟ୍ରେ ଆସି ପହଞ୍ଚି ଯାଉଛି। ଯେଉଁ ପରିବା ଚାହିଁବ ପହଞ୍ଚି ଯାଉଛି, ଯେଉଁ ମସଲା ମସଲି ଚାହିଁବ ପହଞ୍ଚି ଯାଉଛି। ଆପଣ ଫଳ କୁହନ୍ତୁ, ପନିପରିବା କୁହନ୍ତୁ, ଡାଲି ଚାଉଳ କୁହନ୍ତୁ, ଆଉ ତାପରେ ସାବୁନ କୁହନ୍ତୁ, ତେଲ କୁହନ୍ତୁ, ଫୋନ୍ କରିଦେଲେ ଘରେ ଆସି ପହଞ୍ଚି ଯାଉଛି। ସେଥିରେ କ'ଣ ହେଉଥିଲା, ହାଟକୁ ଗଲାବେଳକୁ ପାଞ୍ଚ ଲୋକଙ୍କ ସାଙ୍ଗରେ ଏକାଠି ହେଉଥିଲେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲେ, ଯେଉଁ ସାମାଜିକ ସମ୍ପର୍କଟା ବଢ଼ୁଥିଲା। ଆଜିକାଲି ଆଉ ସେ ସାମାଜିକ ସମ୍ପର୍କ ନାହିଁ। ସାମାଜିକ ସମ୍ପର୍କ ଆପଣ ତ ଘରେ ବସିଲେ ଫୋନ୍ କରିଦେଲେ ପହଞ୍ଚିଗଲା, ଆଉ କାହା ସାଙ୍ଗେ ଦେଖା ସାକ୍ଷାତ ଅଛି କି? ଏମିତିକି ଆପଣ ଯଦି କୌଣସି କଲୋନୀରେ ରହୁଛନ୍ତି, କଲୋନୀ ଦୁଆର ମୁହଁରେ ଅଛି ଗୋଟାଏ ଦୋକାନ ଅଛି, ପରିବା ଦୋକାନ ଅଛି, ଡାଲି ଚାଉଳ ଦୋକାନ ଅଛି। ସେଠି ଯଦି ଆପଣ 5 ଥର ଯିବେ, ଯେଉଁ ଡିପ୍ରେସନ୍ କହୁଛନ୍ତି, ଲୋକଙ୍କର ଆଜିକାଲି ବିଷାଦ ଯୋଗ, ବିଷାଦ ଘଟି ଯାଉଛି। ସେଥିପାଇଁ ମନୋବିଜ୍ଞାନୀମାନେ କହୁଛନ୍ତି ଆପଣ ଯେତେ ଲୋକଙ୍କ ସାଙ୍ଗେ ମିଶନ୍ତୁ, ମିଶିଲେ ଗପସପ କରିବେ, 5 ଲୋକଙ୍କ ସାଙ୍ଗେ ମିଶିବେ। ଆପଣ ଯେତେବେଳେ ଯାଉଛନ୍ତି ଦୋକାନକୁ ଯିବେ, ଯଦି ମନୋବିଜ୍ଞାନୀମାନେ କହୁଛନ୍ତି ଆପଣ ଯଦି 5ଟା ସଉଦା ଆଣିବା କଥା ଅଛି, 5 ଥର ଯାଆନ୍ତୁ। ଥରେ ଗଲେ ସାବୁନ ପାଇଁ, ସାବୁନ ବାଟ ଯାକ ଗଲେ, ଯେଉଁ ଅଳ୍ପ ବାଟ ଗଲେ 5ଟା ଲୋକ ଦେଖାହେଲେ କହିବେ କ'ଣ ଭାଇ କୁଆଡ଼େ ଯାଉଛ କି? ନା ଟିକେ ସାବୁନ ଦରକାର ପଡ଼ିଲା ତ ଲୁଗା ଗୁଡ଼ା ମଇଳା ହେଇଯାଉଛି ଆଣିବି। ଆଉ ଜଣେ ଆଉ ଥରେ ଗଲେ ତେଲ ପାଇଁ, କ'ଣ କୁଆଡ଼େ ଯାଉଛନ୍ତି? ନାଇଁ ମୋ ବୋଉ ତ ଆଜି ଭଲ ଗୋଟେ ତରକାରୀ କରୁଛି, ମାଛ ତରକାରୀ କରୁଛି, ତାର ଟିକେ ତେଲ ଦରକାର, ତେଲ ପାଇଁ ଯାଉଛି। ଦୋକାନରେ ବି ଯାଇକି ପହଞ୍ଚିଲା ବେଳକୁ 5 ଲୋକ ଠିଆ ହେଇଥିବେ, ସେ ତମେ କ'ଣ ନେବ କି, କ'ଣ ମଉସା ତମେ କ'ଣ ନେବ? ତେଣୁ କୌଣସି ପ୍ରକାର କଥାବାର୍ତ୍ତା ହେବ, ପାଟି ଖୋଲିବ। ଆଜିକାଲି ଲୋକଙ୍କର ପାଟି ଖୋଲୁନି, ଘୁଙ୍ଗା ପାଲଟି ଗଲେଣି, ନିଜେ ଘୁଙ୍ଗା ପାଲଟି ଗଲେଣି, ଆସନ୍ତା ପିଢ଼ିଟା ବି ଘୁଙ୍ଗା ପାଲଟି ଯାଉଛି। ତାଙ୍କ ପାଇଁ ସ୍ପିଚ୍ ଥେରାପି ଦିଆଗଲା, କେମିତି କଥା କହିବେ ସେଥିପାଇଁ ମଧ୍ୟ ଚିକିତ୍ସା କରାଗଲା। ତେଣୁ ଏଇ ଯେଉଁ କଥା ହେଉଛି ଆମକୁ ଅଳସୁଆ କରିଦେଉଛି। ଏଇ ଯେଉଁ ବର୍ତ୍ତମାନ ବିଧି ବ୍ୟବସ୍ଥା ଅଳସୁଆ କରିଦେଉଛି। ଆମେ ଖାଉନାହାନ୍ତି, ବୋହୂମାନେ ରୋଷେଇ କରୁନାହାନ୍ତି, ହୋଟେଲରୁ କିଣି ଆଣିକିରି ଖାଉଛନ୍ତି। ଆରେ ଏ ତ ଜୋମାଟୋରୁ ମଗେଇଦେଲେ ଘରେ ବସିକିରି ଖାଇଲେ, ହୋଟେଲକୁ କିଏ ଯିବ? ଘରେ ବସିକିରି ଖାଇବା ମଗେଇଦେଲେ ଘରେ ବସିକିରି ଖାଇଲେ। ତେଣୁ ଆସ୍ତେ ଆସ୍ତେ କ'ଣ ଖାଉଛନ୍ତି, ଶୋଉଛନ୍ତି, ମୋଟା ହେଉଛନ୍ତି, ଝଡ଼େଇ ହେବା ପାଇଁ ସକାଳୁ ବ୍ୟାୟାମ କରୁଛନ୍ତି, ଜିମ୍ ଯାଉଛନ୍ତି, ଔଷଧ ଖାଉଛନ୍ତି, ଡାକ୍ତର କତିକି ଯାଉଛନ୍ତି। ତାଙ୍କର କାହାର ଫ୍ୟାଟି ଲିଭର ହେଇଯାଉଛି, କାହାର କୋଲେଷ୍ଟ୍ରଲ୍ ବଢ଼ିଯାଉଛି, କାହାର ଫ୍ୟାଟ୍ ବଢ଼ିଯାଉଛି। ଏସବୁ କାଣ୍ଡ କାରଖାନା ହେଉଛି କେବଳ ଅଳସୁଆମାନଙ୍କ ପାଇଁ। ଏ ଅଳସୁଆମାନେ ଦେଖିବେ, ଏ ଅଳସୁଆ ଆଉ ଅଳସେଇ ମାନେ ଘର ବି ସଫା କରୁନାହାନ୍ତି। କ'ଣ ନା ଆମର ଅଛି ମେଡ଼୍ ସର୍ଭ୍ୟାଣ୍ଟ ଅଛି। ଆରେ କାମ ବାଲି ଅଛି, ଆରେ ତମେ କାମ କରୁନ। ଆମର ଆଗେ ଥିଲା ଯେଉଁ ବାଟୁଥିଲେ, ଶିଳରେ ବାଟୁଥିଲେ, ଚକିରେ ଚୁରୁଥିଲେ, ନାହିଁ ଆଉ ଚୁରାଚୁରି ନାହିଁ। ଆଗେ ତ ନେଇଯାଉଥିଲେ କେଉଁଠିକି ବାଟିବା ପାଇଁ, ବିଭିନ୍ନ ଜାଗାରେ ଥିଲା ମେସିନ୍ ପଡ଼ିଥିଲା। ଏବେ ତ ସମସ୍ତ ମିକ୍ସଚର୍ ହେଇଗଲାଣି, ଗ୍ରାଇଣ୍ଡର ହେଇଗଲାଣି, ସବୁ ଗ୍ରାଇଣ୍ଡରରେ କରିବା ପାଇଁ କ'ଣ ସମୟ ଅଛି? ସେ ପ୍ରାୟ କିଣି ଆଣୁଛନ୍ତି ଗୁଣ୍ଡ ମସଲା। ଗୁଣ୍ଡ ମସଲା କିଣି ଆଣିଲେ ପକାଇଦେଲେ ଗଲା, ସରିଗଲା। ଏହା ଗୁଣ୍ଡ ମସଲା ଆଣିବ କିଏ? ସିଧା ତରକାରୀ ହୋଟେଲରୁ ମଗେଇ ଦେଉନ। ତେଣୁ କେତେ ଅଳସୁଆ ହେବା ପାଇଁ ଆମକୁ କେତେ ବାଟ ବର୍ତ୍ତମାନ ସଭ୍ୟତା, ବର୍ତ୍ତମାନ ପରିସ୍ଥିତି ବତେଇ ଦେଉଛି। ଦେଖନ୍ତୁ, ଆପଣ ଯେତିକି ଅଳସୁଆ ହେବେ ସେତିକି ରୋଗ ମାଡ଼ି ବସିବ, ସେତିକି ଆଣ୍ଠୁ ଦରଜ ହେବ, ସେତିକି ଅଣ୍ଟା ପିଠି ଦରଜ ହେବ, ସେତିକି ଉଠି ପାରିବେନି, ଓ ଓ ଆ ହେବେ ଏବଂ ପେଟେ ଖାଇକିରି ଗ୍ୟାସ୍ ହେବ, ହାଉ ହାଉ ହେବେ, ଗ୍ୟାସ୍ ବଟି ଖାଇବେ। ଏଇଟା ତାର କାରଣ ହେଉଛି କେବଳ ଅଳସୁଆ ପଣିଆ ସକାଶେ।
ଆମର ଗୋଟେ କଥା ଅଛି, ସେ ଜଣକୁ ଜଣେ ଅଳସେଇକି ପଚାରିଲେ, ଇଲୋ ଅଳସେଇ, ତୋ ନଖ ସନ୍ଧିରେ ମଳି ଲାଗିଛି ନା? ଥାଏ ସିନା, ଭାତ ପଖାଳିଲେ ଯାଏ ସିନା। ସେ କହୁଛି, କାଇଁ ଥାଉ, ଧୋଇବି କାହିଁକି, ଯେତେବେଳେ ଭାତ ପଖାଳିବି ତୋରାଣୀରେ ମିଶିଯିବ। କେଡ଼େ ବଡ଼ କଥା କହିଲେ। ଏ ଯେଉଁ ଅଳସୁଆ ଅଳସେଇଙ୍କ କଥା ଆପଣ କଳ୍ପନା କରିପାରିବେନି। ଏଥିରେ ଗୋଟାଏ କଥା ଅଛି ଯେ ଅଳସେଇ କେମ୍ଫେ ହାଲୁଆ ଗୁଣ୍ଡା, ଦେଖି ହସୁଥାଇ ଗେରସ୍ତ ହୁଣ୍ଡା। ଆଜିକାଲି ଦେଖିବେ ଲୋକଙ୍କୁ ସରକାର ଯୋଗେଇ ଦେଲେ ଚାଉଳ, ମାଗଣା ଚାଉଳ, ଟଙ୍କିକିଆ ଚାଉଳ, ଆଉ କିଛି ନାହିଁ। ଅଳସୁଆ ହେଇ ଘରେ ବସିଲେ। ଗାଁ ଲୋକେ ଚାଷବାସ ଛାଡ଼ିଦେଲେଣି, ବିଲବାଡ଼ି କାମ କରୁନାହିଁ। କାହିଁ? ଚାଉଳ ତ ହେଲେ ମାଗଣା ଖାଇଲେ, ଯେଉଁ କୁହନ୍ତି ମାଗଣା ଖାଇଲେ ସବୁ ସରିଗଲା, ଆଉ କ'ଣ ମାଗଣା ଖାଇଲେ ସେ ଯେଉଁ ଚାଉଳ ଅଧିକ ଚାଉଳ ଆସୁଛି, ପୁଣି ଜଣଙ୍କ ନାଁରେ, ପୁଅ ନାଁରେ, ସ୍ତ୍ରୀ ନାଁରେ, ଝିଅ ନାଁରେ କେତେ ବାଗ କରି, କେତେ ଫିସାଦି କରି, ତାଙ୍କର ଯେଉଁ ଆଞ୍ଚଳିକ ନେତାଙ୍କୁ ଧରି, ଆକୁ ଧରି, ତାକୁ ଧରି, କାହାକୁ ଲାଞ୍ଚ ଖର୍ଚ୍ଚ ମିଛ ଦେଇକରି, ଗୋଟିଏ ଘର ହେଇଥିବ, ବାପ ପୁଅ ତିନିଟା ହେଇଥିବ ପୁଅ, ତାଙ୍କ ତିନି ଜଣଙ୍କ ତିନି ଅଲଗା ଦେଖେଇ ଦେଇକି ତିନି ଜଣଙ୍କର ଘେନି ଆସୁଛନ୍ତି ଚାଉଳ, ଘେନି ଆସୁଛନ୍ତି ସବୁ ପ୍ରକାର ସରକାରୀ ସାହାଯ୍ୟ। ଆ ଫଳରେ କ'ଣ ହେଉଛି ନା ସମସ୍ତେ ଅଳସୁଆ ହେଇଯାଉଛନ୍ତି। ଯେଉଁ ଟଙ୍କା ଆସିଲା ଖାଇଲେ, ବିକି ଦେଇକରି ଚାଉଳ ବିକି ଦେଇକରି ମଦ ପିଇଲେ, ନଷ୍ଟ ହେଇଯାଉଛି। ସରକାରମାନେ ମଧ୍ୟ ଯୋଗେଇ ଦେଉଛନ୍ତି, ସେ କେଉଁ ଦଳ ନୁହଁ, ଦଳ ମତ ନିର୍ବିଶେଷରେ ସେମାନେ ଚାହିଁଲେଣି ଏ ଲୋକ ଗୁଡ଼ାକ କହୁଛନ୍ତି ମାଗଣା ଖିଆ, ଆଙ୍କୁ ଟଙ୍କା ପକେଇଦେବୁ, ଆମେ ଭୋଟ କିଣି ଆଣିବୁ। ତେଣୁ ସେ ଭୋଟ କିଣି ଆଣୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ଆପଣ ଦେଖିବେ ବସ୍ତି ବାସିନ୍ଦାମାନେ ସେମାନେ ଖାଉଛନ୍ତି, ପିଉଛନ୍ତି, ଗୁଣ୍ଡାଗର୍ଦି ବି ସେଇଠୁ ଆରମ୍ଭ ହେଉଛି। କରିବେ କ'ଣ? ଅଳସୁଆ ଯେତେବେଳେ ଥାଏ, ଯେଉଁ କୁହନ୍ତି ଯେ ଅଳସୁଆ ମୁଣ୍ଡରେ ସବୁଯାକ ପାପ କଥା ଭର୍ତ୍ତି ହୁଏ, ଯେତିକ ଯାକ ଖରାପ କାମ ଭର୍ତ୍ତି ହୁଏ। ତେଣୁ ଏଥିରେ ହେଉଛି ଲୋକେ କାମ କରୁନାହାନ୍ତି, ଖରାପ ଚିନ୍ତା କରୁଛନ୍ତି। ସେଥିପାଇଁ ଆମେ ଯଦି ଲୋକଙ୍କୁ କାମ ଯୋଗାଇ ଦେବା, ଲୋକଙ୍କୁ ପଢ଼ିବାର ସୁଯୋଗ ଦେବା, ପିଲାଙ୍କୁ ପଢ଼ିବାର ସୁଯୋଗ ଦେବା, ଦେଖିବେ ଲୋକେ ଆଜିକାଲି ଯେଉଁମାନେ ଅବସର ନେଲେଣି କି ହୀନସ୍ତା ତାଙ୍କର କିଛି ନାହିଁ, ଗୁମ୍ ହେଇକି ବସୁଛନ୍ତି। ଆରେ ଭାଇ, ଟିକେ ପଢ଼, ତୁମେ ଯଦି ବହି ପଢ଼ିବ ଜ୍ଞାନ ବଢ଼ିବ ନା, ସେ ଜ୍ଞାନ ବଢ଼ିବାର ନାହିଁ। ଆଜିକାଲି ଦେଖିବେ ଅଧିକାଂଶ ଦେଖିବେ ଯେଉଁ ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲ, ଆଗରୁ ଗୋଟେ ଲେବର ରୁମ୍ ଥିଲା, ସେ ଲେବର ରୁମ୍ ନାହିଁ, କେହି ଲେବର ନାହିଁ। ଆସିଲେ ତ ପେଟକୁ ଚିରିଦେଲେ ଛୁଆ ଜନ୍ମ ହେଇଗଲା, ସରିଲା କାମ। ପଇସା ଅଛି ସେଥିରେ, 3 ଲକ୍ଷ 4 ଲକ୍ଷ ଟଙ୍କା ନେଇଯିବେ। ଏ ଲେବର ରୁମ୍ରେ ହେବ କାହିଁକି? ଆଗେ ପୋତା ହେଉଥିଲା, ଶୂଳ ଖୁଣ୍ଟି ପୋତା ହେଉଥିଲା, ଏନ୍ତୁଡ଼ି ଶାଳ ଲାଗୁଥିଲା, ପିଲା ସେ ଯେଉଁ ପିଲା ଜନ୍ମ ହେଉଥିଲା, ସେ ପିଲା ଯେତିକି ହେଉଥିଲା କଷ୍ଟ ସହୁଥିଲା, ଆଜିକାଲିକା ପିଲା କଷ୍ଟ ସହୁନାହାନ୍ତି। ସହଜରେ ଯେମିତି ଜନ୍ମ ହେଉଛନ୍ତି ସେମିତି ସହଜରେ ଜୀବନଟାକୁ କଟେଇ ଦେବା ପାଇଁ ଚାହୁଁଛନ୍ତି। ଜୀବନଟା ସହଜରେ କଟେଇ ଦେଲେ ହେବ ନାହିଁ ଆଜ୍ଞା। ଯେଉଁଠି ପରିଶ୍ରମ ନାହିଁ, ଯେଉଁଠି ମେହନତ ନାହିଁ, ଯେଉଁଠି ଲୋକ ନ ଖଟୁଛି, ସେଠି ହେବ କ'ଣ? ଖଟି ଖାଇଲେ ସିନା ପେଟକୁ ଯିବ, ଜାଣିବେ ଖଟିବାର ଉପାୟଟା କ'ଣ। ବାପା ଯେଉଁଠି ଖଟୁଛି, ପୁଅ ଯେଉଁଠି ବସୁଛି ଶୋଉଛି। ଆଗେ ଲୋକେ ରାତି ଥାଇକିରି ଉଠିକିରି କାକର ଛଡ଼ା ଧାନ କାଟିବାକୁ ଯାଉଥିଲେ। ରାତି ଥାଇକିରି ଗାଈ ବାନ୍ଧିକିରି ତାକୁ ଗାଈକି ଖାଇବାକୁ ଦିଅ, ଗାଈକି କୁଳୁଚି ଦିଅ, ଗାଈ ମୁହାଁ, ଗାଈ ପାଖରେ ଥୁଆ। ଘର ସ୍ତ୍ରୀ ଲୋକମାନେ ଦାଣ୍ଡ ଓଳଉଥିଲେ, ପବିତ୍ର ପାଣି ପକାଉଥିଲେ, ବାଟୁଥିଲେ, କାଟୁଥିଲେ, ପରିବା କାଟୁଥିଲେ। ଏବେ ଆଉ କିଛି ନାହିଁ, ଶୋଉଛନ୍ତି। ସକାଳ 7, 8, 9 ଯାଏ ବାବୁଆଣୀଙ୍କର ନିଦ ଭାଙ୍ଗୁନି। ପିଲା ଗୁଡ଼ାକ ରାତି ଯାକ ଅନିଦ୍ରା ହେଉଛନ୍ତି, ସିନେମା ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ଯେତିକ ବାଜେ କଥା ଦେଖୁଛନ୍ତି, ଶୋଉଛନ୍ତି। ଶୋଇଲେ ଆଜିକାଲି ଦେଖିବେ କେହି ଆଉ ବ୍ରାହ୍ମ ମୁହୂର୍ତ୍ତରୁ ଉଠୁନାହାନ୍ତି, ପ୍ରଥମ ସୂର୍ଯ୍ୟୋଦୟ ଦେଖୁନାହାନ୍ତି, ସୂର୍ଯ୍ୟଙ୍କର ପ୍ରଥମ କିରଣ ପାଉନାହାନ୍ତି। ଏଣେ ଭିଟାମିନ୍ D3 ବଟିକା ଖାଉଛନ୍ତି, କାରଣ ତାଙ୍କର ଭିଟାମିନ୍ ଡି କମିଯାଉଛି। ତେଣୁ D3 ବଟିକା ଖାଇବେ, ଖରା ଟିକେ ବସିବେ ନାହିଁ। ଆମେ ଜାଣି ଜାଣି ରୋଗ ବୈରାଗକୁ ଡାକି ଆଣୁଛୁ। ଆମର ଏଇ ଯେଉଁ ଅଳସପଣକୁ ନେଇକରି କେତେ ଢଗ ଢମାଳି ଆଗରୁ ଥିଲା। ଅଳସପଣରେ ତୋଟାକୁ ନଗଲି ଆମ୍ବ ଖାଇଗଲା ଭାଲୁ, ଅଳସପଣରେ ଔଷଧ ନଦେଲି ପିଠି ଯାଦୁ କଲା ଗଲୁ। କେତେକ ଅଛନ୍ତି ଔଷଧ ପାଇଁ ଯିବେନି, ଖାଇବେନି। ରାତିରେ ଉଠିକିରି ଯଦି ମୁଁ ତ ଦେଖୁଛି, ଯଦି ରାତିରୁ ନ ଉଠୁଛି ମୋର ଫୁଲ ଯାକ କିଏ କୁଆଡ଼େ ତୋଳିକି ନେଇ ପଳେଇ ଯାଉଛନ୍ତି। ଆରେ ଗଛଟା ମୁଁ ଲଗେଇଛି, ଟିକେ ବାବୁ ଅପେକ୍ଷା କର। ଫୁଲ ଚୋର ରାତି 3:30ରୁ ଉଠୁଛନ୍ତି, ସେମାନଙ୍କୁ କ'ଣ ଅଳସୁଆ କହୁଛି? ଅଳସୁଆ କୁହାଯିବ। ଚୋରି କଲାବେଳେ ଆଉ ଅଳସୁଆପଣ ହେଲେ ବି ଚଳିବ। ଚୋର କେବେ ହେଲେ ଅଳସୁଆ ନୁହଁ, ଚୋର ଗୁଡ଼ା ଭାରି ଚାଲାକ। ଆଉ ଚୋର ଯେତିକି ଚାଲାକ ହେଉଛନ୍ତି, ସେମାନେ କ'ଣ କରୁଛନ୍ତି, ଅଳସୁଆ କରିଦେଉନାହାନ୍ତି ପୋଲିସକି ବି। ପୋଲିସ ମଧ୍ୟ ତାଙ୍କ ପାଇଁ ରାତି ନିଦ୍ରା। ଏଇ ଦୁଇଟି ବୃତ୍ତିର ଲୋକେ ମୁଁ ଦେଖୁଛି ଏମାନଙ୍କର ଅଳସପଣ ନାହିଁ, କାରଣ ରାତି ନହେଲେ ରାତି ସାରା ଉଲ୍ଲେଖିକି ସେମାନେ ଚୋରି କରିବେ ଏବଂ ପୋଲିସ ତାକୁ ଜଗିବେ। ଦେଖିବେ ଆମେ ଯାଉଛୁ ଯେତେବେଳେ କୌଣସି ପୂଜା ପାର୍ବଣକୁ, ଦୁର୍ଗା ପୂଜାକୁ, କାଳୀ ପୂଜାକୁ, ଆମେ ପଛେ ଲୁଗାପଟା ପିନ୍ଧି ପିଲା ଛୁଆକୁ ନେଇକି ଯାଉଛୁ, ପୋଲିସ ଠିଆ ହେଇଛନ୍ତି ବାଡ଼ି ଧରିକି, ତାଙ୍କର ଅଳସ ନାହିଁ। ଆଉ ଗୋଟେ କଥା ଅଛି ଯେ ଅଳସୁଆ ଆଉ ତାଠଉ ନାହିଁ, କୁଟାକୁ ଦିଖଣ୍ଡ କରଇ ନାହିଁ, ଏଇଟା ବି ସତ କଥା। ସେଇଆକୁ ଅଳସୁଆ, ଏଇଟା ହେଉଛି ଅଳସୁଆର ସଂଜ୍ଞା। ଆଉ ଗୋଟା ଅଛି ହାତ ଅଳସେ ନିଶ ବଙ୍କା। ଯାହା ନିଶରେ ଦେଖିବେ ଜଣେ ଜଣଙ୍କ ନିଶ ଏମିତି ଓହଳି ପଡ଼ିଥିବ। ଆରେ ଭାଇ, ହାତ ଦୁଇଟା କ'ଣ ଅଛି, ମୋଡ଼, ନିଶଟାକୁ ମୋଡ଼ିକିରି ଉଠେଇଲେ ଯେମିତି ଦେଖାଯିବ ରାଜା ଭଳିଆ ନିଶ ଦେଖାଯିବ, ତେଣୁ ହାତ ଅଳସେ ନିଶ ବଙ୍କା। ତେଣୁ ଅଳସପଣ ପାଇଁ ଯଦି ପିଲା ଅଳସୁଆ ହେବେ, ଆମେ ପିଲାଙ୍କୁ ଅଳସୁଆ କରିଦେଉଛୁ, ଟ୍ୟୁସନ୍ ଯୋଗାଇ ଦେଉଛୁ, ପିଲା ଶୋଇଲେ ସେ ନିଜେ ପରିଶ୍ରମ କରନ୍ତୁ, ନିଜେ ପଢ଼ନ୍ତୁ, ନିଜେ ପଢ଼ିବେନି, ଆମେ ତାଙ୍କୁ ଟ୍ୟୁସନ୍ ଯୋଗାଇ ଦେଲୁ। ତେଣୁ ଅଳସୁଆ ହେଲେ ଯେଉଁମାନେ ଗୀତ ଶିଖୁଛନ୍ତି, ରାତିରୁ ଉଠିକି ସେମାନେ ରିଆଜ କରୁଛନ୍ତି, ଅଭ୍ୟାସ କରୁଛନ୍ତି। ତେଣୁ ଯେଉଁ ଲୋକ ବଢ଼ିଛି, ଯେଉଁ ଲୋକ ପରିଶ୍ରମ କରୁଛି, ତାର ଖାଇବାର ଅଭାବ ହେବନି, ପେଟକୁ ଊଣା ହେବନି, ସେ ଶାନ୍ତିରେ ରହିବ, ସୁଖରେ ରହିବ। ସେଇଟା ବଡ଼ କଥା। ଶାନ୍ତିରେ ସୁଖରେ ଟଙ୍କା ରୋଜଗାର କରି ନୁହେଁ, ଅସଲ ହେଉଛି ଯେ ତା ସ୍ୱାସ୍ଥ୍ୟଟା ଭଲ ରହିବ। ସବୁ ବଡ଼ କଥା, ସବୁଠୁ ବଡ଼ କଥା, ଆପଣ ଯେତେ ଟଙ୍କା ଥାଉ, ଯେତେ ଯାହା ଥାଉ, ଦେହଟା ଯଦି ଖରାପ ହେଲା, ଖରାପ ହେଇଗଲା ସବୁବେଳେ। ଏବଂ ଦେହକୁ ଆଉ ମନକୁ କେବେ ହେଲେ ଆପଣ ଅଳସୁଆ କରିବାକୁ ଦିଅନ୍ତୁନି। ପିଲାଙ୍କୁ ଅଳସପଣରେ ରହିବାକୁ ଦିଅନ୍ତୁନି, ପିଲାଙ୍କୁ ପରିଶ୍ରମ କରିବାକୁ ଦିଅନ୍ତୁ। ପିଲା ଘର ଓଳାନ୍ତୁ, ପିଲା ଘର ସଫା କରନ୍ତୁ, ଝିଅଟେ ହେଇଛି ରୋଷେଇ କରି ଶିଖୁ, ପୁଅଟେ ହେଇଛି ବି ରୋଷେଇ କରି ଶିଖୁ, ମାଆକୁ ସାହାଯ୍ୟ କରୁ, ବାପାକୁ ସାହାଯ୍ୟ କରୁ। ଦେଖିବେ ଆଗେ ଯେଉଁ ବୃତ୍ତି ଥିଲା, ବଢ଼େଇର ପିଲା ବଢ଼େଇ କାମ କରୁଥିଲା, କମାରର ପିଲା କମାର କାମ କରୁଥିଲା, ବାରିକର ପିଲା ବାରିକ କାମ କରୁଥିଲା। ଏବେ ଆଉ ସେ ବୃତ୍ତି ବି ନାହିଁ। ଯେହେତୁ ବୃତ୍ତି ବୁଡ଼ିଗଲାଣି, ତେଣୁ କିଏ କ'ଣ କାମ କରିବ କେହି ଜାଣିପାରୁନାହାନ୍ତି, ଯାହାଫଳରେ ଅଳସୁଆପଣ ମାଡ଼ି ଆସୁଛି ଲୋକଙ୍କ ପାଖକୁ। ତେଣୁ ସବୁବେଳେ ଆମେ ବର୍ତ୍ତମାନ ଦିଆଯାଉଛି ଯେ ସ୍କୁଲ ଗୁଡ଼ାକରେ ମଧ୍ୟ ଦିଆଗଲାଣି ଯେ ବୃତ୍ତିଭିତ୍ତିକ ଶିକ୍ଷା ଦିଆଗଲାଣି। ସେମାନଙ୍କୁ ଯେଉଁ ଦିଆଯାଉଛି ସେଥିରେ ସେ ଚାଷ କରି ଶିଖିବେ, ସେମାନେ ବଢ଼େଇ କାମ ଶିଖିବେ, ସେମାନେ କମାର କାମ ଶିଖିବେ, ବିଭିନ୍ନ ପ୍ରକାର କାମ ଶିଖିବେ। ଏଇ ଯେଉଁ ସମସ୍ତେ ଚାହିଁଲେ ଯେ ଆମକୁ ଗୋଟେ ସାର୍ଟିଫିକେଟ୍ ହେବ, ଏବଂ ସାର୍ଟିଫିକେଟ୍ ତ କରିଦେଲେଣି ଯେ ଖୁବ୍ ଶସ୍ତାରେ କେମିତି ବହୁତ ଅଧିକ ନମ୍ବର ରଖିବ, ତାର ବି ବ୍ୟବସ୍ଥା ସରକାର କଲେଣି, ଆମର ଶିକ୍ଷା ବ୍ୟବସ୍ଥା କରିଦେଇ ସାରିଲାଣି। କିନ୍ତୁ ଅସଲ କଥା ହେଉଛି ଦେହଟାକୁ ଠିକ୍ ଭାବେ ଜଗିବା ପାଇଁ, ଦେହଟାକୁ ଜଗିବା ପାଇଁ ଏଣେ ଖାଇବ, ପେଟେ ଖାଇବ, ଏଡ଼େ ଏଡ଼େ ମୋଟା ହେବ, ଚାଲିବନି, କାମ କରିବନି। ରାତିରେ ଉଠି ଲୋକମାନେ କାମ କରୁନାହାନ୍ତି, ସ୍ତ୍ରୀ ଲୋକମାନେ କାମ କରୁନାହାନ୍ତି, ଅଥଚ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆରେ ଭାଇ, ମର୍ଣ୍ଣିଂ ୱାକ୍ କର, ଖଟ, ପରିଶ୍ରମ କର, ନିଜ ପାଇଁ ଖଟ, ନିଜେ ପରିଶ୍ରମ କର, ନିଜେ ରାନ୍ଧିକିରି ଖାଇଲେ ଯେତେ ସୁନ୍ଦର ଲାଗିବ, ଯେତେ ଶାନ୍ତି ଲାଗିବ, ଯେତେ ଖୁସି ଲାଗିବ, ଯେତେ ସ୍ୱାଦ ଲାଗିବ। କେଉଁ ଯେତେ ହୋଟେଲ ହେଲେ କ'ଣ, ସେ ମସଲା ମିଶେଇ ଦେଲେ, କେତେ ନୂଆ ମସଲା ମିଶାଇ ଦେଉଛନ୍ତି, ତା ରଙ୍ଗ ମିଶାଇ ଦେଉଛନ୍ତି, ଆଉ ତା ଦେହରେ ସସ୍ ମିଶାଇ ଦେଉଛନ୍ତି। ସେଗୁଡ଼ା ଖାଇଲା ପାଇଁ ଭଲ ସିନା, କିନ୍ତୁ ଖରାପ, ଦେହ ପାଇଁ ଖରାପ। ତେଣୁ ମୋର ଅନୁରୋଧ, ଅଳସପଣ ସମସ୍ତେ ଭାଙ୍ଗି ଦିଅନ୍ତୁ। ଅଳସୁଆପଣ ଯଦି ଭାଙ୍ଗିଯିବ, ଦେଖିବେ ଏତେ କର୍ପୋରେଟ୍ ହସ୍ପିଟାଲର ଆବଶ୍ୟକତା ପଡ଼ିବନି, ଏସବୁ ଔଷଧ ଖାଇବା ଆବଶ୍ୟକତା ପଡ଼ିବନି, ସକାଳୁ ମର୍ଣ୍ଣିଂ ୱାକ୍ କରିବା ଆବଶ୍ୟକତା ପଡ଼ିବନି, ଡାକ୍ତର ପାଖକୁ ଦୌଡ଼ିବା ଆବଶ୍ୟକତା ପଡ଼ିବନି, କିଏ ଦେହ ଖରାପ ହେଲା ବୋଲି ମନ ଦୁଃଖ କରିବାର ଆବଶ୍ୟକତା ପଡ଼ିବନି। ସୁସ୍ଥ ରୁହନ୍ତୁ। ସୁସ୍ଥ ରହିବା ପାଇଁ ଅସଲ ହେଉଛି ଅଳସୁଆ ହେଉଛି ଆମର ସବୁଠାରୁ ବଡ଼ ଅବସ୍ଥା, ଯେଉଁ ଅବସ୍ଥା ସକାଶେ ଆମେ ସମସ୍ତେ ଭୋଗୁଛୁ। ନମସ୍କାର।